ଦାଦା ବଟି ନ ଦେବାରୁ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଜୟପୁର ସହର ନୂଆସାହି ତୃତୀୟ ଲାଇନ ପ୍ରବୀର ମହାନ୍ତିଙ୍କ ଘରେ କେଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜୟପୁର ଟାଉନ ଥାନାରେ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କେଇଜଣେ ଦୁର୍ବୃତ୍ତ 15 ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଖବର ଆସିଛି। ସେଥିରେ 7 ସ୍କୁଟି, 7 ବାଇକ୍ ଓ ଗୋଟିଏ ଅଟୋରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭସ୍ମ ହୋଇଛି। ଜୟପୁର ନୂଆସାହି ଥାର୍ଡ ଲାଇନରେ ଗତ ରାତିରେ ଘଟିଛି ଘଟଣା। ଭଡ଼ା ଘରେ ରହୁଥିବାରୁ ଲୋକେ ଏଠାରେ ଗାଡ଼ି ରଖି ଶୋଇବାକୁ ଯାଇଥିଲେ। ରାତି 2:30ରେ ହଠାତ୍ ବିସ୍ଫୋରଣ ଶବ୍ଦ ଶୁଣି ଲୋକେ ତଳକୁ ଓହ୍ଲାଇ ଦେଖିଥିଲେ। ପୋଲିସ ଓ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ନିଆଁ ଲାଗିଲା, ତାହା ତଦନ୍ତ କରୁଛି ଟାଉନ ପୋଲିସ।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ଡି ଭାରତ କୁମାର।
କେମିତି ସବୁ ଜଳିଗଲା ଆଜ୍ଞା?
ଏଇଟା କ'ଣ ଆକ୍ସିଡେଣ୍ଟ ହେଇଥିବ, କ'ଣ ଜଣା ନାହିଁ। ମିଡ଼ ନାଇଟ୍ରେ ତ ହେଲା, ସବୁ ଗାଡ଼ି ଯାକ ନିଆଁ ଲାଗିଲା। ଗୋଟେ ଗାଡ଼ି ଫାଷ୍ଟ ଲାଗିଥିଲା, ସେଠୁ ସ୍ପ୍ରେଡ଼ ହେଇଗଲା।
ଆଉ ଯେଉଁ ନିଆଁ ଲିଭାଇବା କାର୍ଯ୍ୟକ୍ରମ କେମିତି କଲେ? କାହାକୁ ଡାକି ନିଆଁ ଲିଭାଇବାଟା?
ନିଆଁ ଲିଭାଇବାଟା ଆମେ ତ କିଛି କରିପାରିଲୁନି, କାହିଁକି କହିଲେ ବହୁତ ସେତେବେଳକୁ ଆମେ ଜାଣିଲା ଭିତରେ ସବୁ ପୁରା ନିଆଁ ଲାଗିଯାଇଥିଲା, କିଛି କରିହେଲା ନାହିଁ। ଫାୟାର ବ୍ରିଗେଡ଼ ବାଲାକୁ ଡକା ହେଇକି ତାଙ୍କେ ଏକା କଲେ।
କେତେଟା ବାଇକ୍ ଆଉ କେତେ?
ବାଇକ୍ ଅଛି 12ଟା ଆଉ ଅଟୋ ଗୋଟେ ଅଛି।
ଆପଣ ଏଠି ଭଡ଼ା ରହୁଛନ୍ତି କି?
ଆମେ ଭଡ଼ା ରହୁଛୁ।
ଘର ଘର ମାଲିକ?
ସାଙ୍ଗରେ ଭଡ଼ା ରହୁଛୁ। ଘର ମାଲିକ ଅଛନ୍ତି, ଘର ମାଲିକର ଅଲଗା ଘର ଅଛି।
ହୁଁ। ତ ଏଇଟା କିଏ କେମିତି ଥାଇପାରେ? କିଏ ଲଗାଇ ଥାଇପାରନ୍ତି ନା?
ସେଇଟା ତ ଆମେ କହିପାରିବୁନି ଆଜ୍ଞା। ଆଉ ଆମେ ତ ଶୋଇଥିଲୁ, ମିଡ଼ ନାଇଟ୍ରେ ହେଲା।
କେତେବେଳେ ପଡ଼ିଲା?
ରାତି 2ଟା ଅଧରୁ 3ଟା ଭିତରେ ହେଇଛି ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପ୍ରବୀଣ ମହାନ୍ତି।
ଆଜ୍ଞା,
ତୃତୀୟ ଲାଇନରେ ରୁହେ।
ଯେଉଁ ଅଗ୍ନିକାଣ୍ଡ ଘଟିଛି, ଗାଡ଼ି ଯାକ ଜଳିଛି, ଏ ବିଷୟରେ କ'ଣ କହିବେ ଆଜ୍ଞା? ଆପଣଙ୍କ ପୂର୍ବ ଶତ୍ରୁତା ନେଇକିନା କିଏ ଜଳାଇ ଦେଇଛନ୍ତି ନା କ'ଣ?
ମୋର ଚିନ୍ତାଧାରା ଭାବନା ଅନୁସାରେ ଜଳାଇ ଦେଇଛି। ଆଉ ମୁଁ ରାତି ସକାଳ 2ଟା ବେଳକୁ ଖବର ପାଇଲି। ଆମର ଘରବାଲା ରାମ ମିସ୍ତ୍ରୀ ମୋତେ କହିଲେ କି ତୁମର ଘରେ ପାର୍କିଂ ଥିବା ଗାଡ଼ି ଯାକ ନିଆଁ ଜଳୁଛି ବୋଲି। ଆଉ ଶୁଣିକି ମୁଁ ସକାଳେ ଆସିଲି, ଦେଖିଲି ଆଉ ଥାନାରେ ଏଫଆଇଆର୍ ଦେଲି। ପ୍ରକାଶ ଥାଉ କି ୟା ପୂର୍ବରୁ ଲୋକମାନେ ମୋତେ ପ୍ରାଣରେ ମାରିଦେବା ପାଇଁ, ମୋତେ ମୋ ପରିବାରକୁ ପ୍ରାଣରେ ମାରିଦେବା ପାଇଁ ଥ୍ରେଟେନ୍ କରୁଥିଲେ ଏବଂ ତୁମ ଘରରେ ରହିଥିବା ଗାଡ଼ି ପାର୍କିଂକୁ ନିଆଁ ଲଗେଇଦେବି ବୋଲି ମଧ୍ୟ କହିଥିଲେ। ଘରବାଲାମାନଙ୍କୁ ମଧ୍ୟ ଥ୍ରେଟନିଂ ଦେଇଥିଲେ। ସେମାନେ ଭୟରେ କହୁନାହାନ୍ତି। ଆଉ ସେ ଭୟରେ ମୁଁ ନିଜ ଘର ଥିବା ସତ୍ତ୍ୱେ ମୁଁ ଅନ୍ୟତ୍ର ଏକ ଜାଗାରେ ଭଡ଼ା ଘରେ ରହୁଛି।
ଆପଣଙ୍କର ପୂର୍ବ ଶତ୍ରୁତା ରହିଛି ନା କ'ଣ?
ପୂର୍ବ ଶତ୍ରୁତା କିଛି ନାହିଁ ଆଜ୍ଞା। ସେ ମୋର ବୟସର ନୁହନ୍ତି, ମୋର 55 ବର୍ଷ ହେଲାଣି। ସେ ପିଲା ମୋ ଫ୍ୟାକ୍ଟ୍ରିରେ କାମ କରୁଥିଲା। ତାର କାମର ଅସନ୍ତୁଷ୍ଟ ଯୋଗୁଁ କମ୍ପାନୀ କାଢ଼ିଦେଲେ। ସେ ପିଲା ଭାବୁଛି, ସେ ରାଜାଗଡ଼ଟା ଭାବିଲା କି ମୁଁ ତାକୁ କାଢ଼ିଦେଲି କାମ ବୋଲି। କେତେଟା ଗୁଣ୍ଡା ପିଲାମାନଙ୍କୁ ଆଣିକି ମୋ ଘରେ ଥ୍ରେଟନିଂ ଦେଲା, ଯଦ୍ୱାରା ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ନେକ୍ସଟ ଡେ ଖଣ୍ଡାକାତି ଆସିକିରି ମୋ ଘରେ ଆଟାକ୍ କଲେ। ଆଉ ମୋ ଘରେ ଆଟାକ୍ କରିବା ଦ୍ୱାରା ମୋର ଏଇ ଆଙ୍ଗୁଠି ମଧ୍ୟ କାଟିଦେଲେ ସେମାନେ, ଯଦ୍ୱାରା କି ମୁଁ ଭୁବନେଶ୍ୱର ସବ୍ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି ଆଉ ସେଠି ମୁଁ ବର୍ଷେ ରହିଲି। ତାପରେ ଅକ୍ଟୋବର 7ରେ ମୁଁ ଆସିଲା ପରେ ଏସବୁ ଘର ଠିକ୍ଠାକ୍ କରିବା ଉଦ୍ଦେଶ୍ୟରେ ମୁଁ ଆସିଲି। ଆଉ ମୋତେ ଦେଖିଲା ପରେ ଏବେକାର ସେମାନେ କାଣ୍ଡ ଘଟେଇଛନ୍ତି ବୋଲି ମୋର ସନ୍ଦେହ ହେଉଛି।
ନା କି ନା?
ପ୍ରେମଲା ମା, ପ୍ରେମଲା ବାବୁ।
ଏଇଟା କେମିତି ନିଆଁ ଲାଗିଲା? କେତେବେଳେ ଲାଗିଲା?
ଆମର 2ଟା ଅଧା 3ଟା ହେଇଯାଉଛି ପାଖା ପାଖ, ଟାଇମ୍ ଦେଖିନାହିଁ ସାମାନରେ। ଆମ ବାଥରୁମକୁ ଗଲା ବେଳକୁ ଟିକେ ଲାଇଟିଂ ପରା ହେଲା। ଏଠି ବାଥରୁମ୍ ଆମର ଇଆଡ଼େ ନୁଣ୍ଡି ସିଆଡ଼େ ଆଇଲା ବେଳକୁ ଲାଇଟିଂ ଲାଗିଲା। କିସ୍ ଲାଗୁଛି ବୋଲେ ଗାଡ଼ି ମାନେ ପୁଡ଼ି ଯାଉଛି ବୋଲେ ସିଆଡ଼େ ଦେଖିଲା ବେଳେ ଦେଖିଲି ଆଗରେ। ଏଠି ବାଥରୁମ୍ କୁଟିଲା ବେଳକୁ ସିଆଡ଼େ ଦେଖିଲି ନିଆଁ ଲାଗିଲା। ଏମିତିକି ଦର୍ପଣ ଏମିତି ଦେଖିଲାନି, ଦେଖିଲା ବେଳକୁ ଟିକେ କାଢ଼ିଲା ବେଳକୁ ସବୁ ନିଆଁ ଲାଗୁଛି, ଗାଡ଼ି ମାନେ ପୁଡ଼ି ଯାଉଛି। ଏ ବାବୁ ଉଠୁ ଉଠୁ ବୋଲେ ଆମ ବାବୁକୁ ପିଲାମାନଙ୍କୁ ସବୁକୁ ଉଠେଇ ଦେଲା। ଉଠୁ ଉଠୁ, ନିଆଁ ଲାଗୁଛି ବୋଲିକିରି ବାହାରକେ ଦାଣ୍ଡକୁ ଯାଇକିରି ସବୁ ତାଙ୍କମାନେ ସବୁକୁ ଉଠେଇ ଦେଲା। ଆମେ ଏକା ଉଠେଇକିରି ଆମର ସାମାନ ସବୁ ନଷ୍ଟ ହେଇଗଲା ବାବୁ। ସବୁ ଜିନିଷ ମାନେ ଝିଅର ସାର୍ଟିଫିକେଟ୍ ମାନେ ସବୁ।
କ'ଣ ଝିଅର ସାର୍ଟିଫିକେଟ୍ ନଷ୍ଟ ହେଲା?
ହଁ, ନଷ୍ଟ ହେଲା। ଜିନିଷ ମାନେ ଘରେ କାମ୍ବଲ ମାନେ ସବୁ ଶୋଇବା ପାଇଁ ସବୁ।
କିଛି ନାହିଁ, ସବୁ ପରା।
ଏବେ ଗାଡ଼ି ନିଆଁ ଲାଗିଲା ସାଙ୍ଗେ ସାଙ୍ଗେ ତମର ଘରର ସାମାନ ମିଶା ନଷ୍ଟ ହେଇଛି?
ହଁ, ନିଆଁ ଲାଗିଲା ବାବୁ।
ତମେ ପଡ଼ିଶା ଘରେ ରହୁଛ?
ହଁ, ରହିଲା। ସେ ସର୍ଟଟା ଆମର ଘର ଭିତରେ ଦର୍ପଣ ହୋଇଛି ନାଇଁ ବାବୁ, କିଟକି ସିଆଡ଼େ ସିଏ ଭିତରରୁ ଆଇଲା ବାବୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।